30 ବର୍ଷର ବିବାଦର ସମାଧାନ। ଯୋରନ୍ଦା ପୀଠର କୌପିନୀଧାରୀ ଓ ବକ୍କଳଧାରୀ ବାବାଙ୍କ ମଧ୍ୟରେ ମୀମାଂସା। ଫଳପ୍ରଦ ହେଲା ସ୍ଥାନୀୟ ପ୍ରଶାସନର ଉଦ୍ୟମ। ମନ୍ଦିରର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଲା 10 କୋଟି ଟଙ୍କାର ଅନୁଦାନ। ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ଆଧ୍ୟାତ୍ମିକ ସ୍ଥଳ। ମହିମା ଧାମରେ ବିଶ୍ୱବିଖ୍ୟାତ ହେବ ପୀଠ। ଅନୁଦାନ ଅର୍ଥରେ ରାସ୍ତାର ପ୍ରଶସ୍ତିକରଣ, ପୀଠର ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ ସହ ପର୍ଯ୍ୟଟକଙ୍କ ପାଇଁ ତିଆରି ହେବ ଶୌଚାଳୟ, ପାନ୍ଥଶାଳା। ଆଧ୍ୟାତ୍ମିକ ସ୍ଥଳର ବିକାଶ ନେଇ ବାବାମାନଙ୍କ ମତ ମଧ୍ୟ ଲୋଡ଼ାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ଯେଉଁ ବିବାଦ ଥିଲା, ଗୋଟେ ମାନେ ମନାନ୍ତର ଥିଲା, ମତାନ୍ତର ଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବର୍ତ୍ତମାନ ସମୟ ଆସିଛି ଏହାର ଏ ପୀଠର ଉନ୍ନତି ପାଇଁ। ଯେମିତି ଆମର ପୁରୀ ଧାମ ଅଛି ବା ପୁରୀ ପୀଠ ଅଛି, ସେଟା ମଧ୍ୟ ଆମର ମହିମା ଧାମ ବା ମହିମା ପୀଠର ଖ୍ୟାତି ଲାଭ କରିବ। ଏଥିପାଇଁ ତାର ଯେଉଁ ସର୍ବାଙ୍ଗୀନ ଉନ୍ନତି ବର୍ତ୍ତମାନ ଆମ ଆଖି ଆଗରେ ଅଛି, ତାକୁ ମଧ୍ୟ କରିବାକୁ ପଡ଼ିବ।
ପ୍ରତୀକ୍ଷାର ଅନ୍ତ ହୋଇଛି। ଯେଉଁ ଚର୍ଚ୍ଚାର ବିନ୍ଦୁ ଥିଲା ଯୋରନ୍ଦା ମହିମା ଗାଦି, ଏଥିରେ ଯୋରନ୍ଦା ମହିମା ଗାଦିର ସମସ୍ତ ସାଧୁ, ସ୍ଥାନୀୟ ଜନସାଧାରଣ, ନିର୍ବାଚିତ ପ୍ରତିନିଧି, ସ୍ଥାନୀୟ ଢେଙ୍କାନାଳ ପ୍ରଶାସନ, collector sir, sub collector madam, ଏଠିକାର BDO, ତହସିଲଦାର, ରାଜ୍ୟ ସରକାରଙ୍କ ସହଯୋଗ ଏବଂ ସମସ୍ତଙ୍କ ସହଯୋଗ ଯୋଗୁଁ ଭାବୁଛି ଆଜି ଆମେ ଗୋଟେ ଜାଗାରେ ପହଞ୍ଚିଛୁ।
ଯୋରନ୍ଦା ମହିମା ଗାଦିରେ ଧୁନି ମନ୍ଦିରକୁ ନେଇ 130 ବର୍ଷ ହେଲା ଲାଗି ରହିଥିଲା ବିବାଦ। ମନ୍ଦିର ଭାଙ୍ଗିବା ପାଇଁ ବକ୍କଳଧାରୀ ବାବାମାନେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ପରେ 130 ବର୍ଷ ପରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଧୁନି ମନ୍ଦିର ଭଙ୍ଗା ଯାଇଥିଲା। ତା ପରଠାରୁ ଉଭୟ ଗୋଷ୍ଠୀ ବାବାଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ବାରମ୍ବାର ବୈଠକ ଡକାଯାଇ ଘଟଣାର ସମାଧାନ କରାଯାଇଛି। ଏପଟେ ରାଜ୍ୟ ସରକାର ମନ୍ଦିରର ଉନ୍ନତିକରଣ ପାଇଁ ଦୁଇଟି ପର୍ଯ୍ୟାୟରେ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ପକ୍ଷର ବାବା।
ଓଡ଼ିଶା ସରକାର ଯେଉଁ ଉଦ୍ୟମ କରିକି 10 କୋଟି ଟଙ୍କା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି, ସେଇଟା ଉଭୟ ମଠ କୌପିନଧାରୀ ବଳକଳଧାରୀ ଉଭୟ ବାବା ମିଶି ତାକୁ ଲିଷ୍ଟ କରିକି କେଉଁଠି କ'ଣ କାର୍ଯ୍ୟକାରୀ କରାଯିବ, ସେ ଯେଉଁ ଉଦ୍ୟମ ହେଇଛି ସେଇଟା ସମସ୍ତଙ୍କର ସଫଳତା ଉଦ୍ୟମ। ତେଣୁ ସମସ୍ତଙ୍କର ସୌଭାଗ୍ୟ, ମହିମା ଗୋସାଇଁ ଯେଉଁ ଆଶୀର୍ବାଦ କରିଛନ୍ତି, ଏହି ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ।
ଢେଙ୍କାନାଳର ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କ ଉଦ୍ୟମରେ ଉଭୟ ବଳକଳଧାରୀ ଏବଂ କୌପିନଧାରୀ ସାଧୁମାନଙ୍କ ଭିତରେ ଯେଉଁ ମତାନ୍ତର ଥିଲା, ତା ସବୁ ସମାଧାନ ହେଇଯାଇଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଉଦ୍ୟମ ଏବଂ ବଡ଼ ପଦକ୍ଷେପ। ଅନୁଷ୍ଠାନର କେମିତି ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରିଛନ୍ତି।
ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ପାଲଟିବ ଢେଙ୍କାନାଳ ପ୍ରସିଦ୍ଧ ଯୋରନ୍ଦା ମହିମା ପୀଠ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ବିକାଶ ସହିତ ପାର୍କ, ରାସ୍ତା ଏସବୁ ନିର୍ମାଣ ହେବ। ଆଉ ବିବାଦ କଥା ଯଦି କହିବା, 130 ବର୍ଷ ପରେ ଆଜି ବିବାଦରେ ଲାଗିଛି ପୂର୍ଣ୍ଣଚ୍ଛେଦ, ଯାହାଫଳରେ ଖୁସି ଅଛନ୍ତି ସାଧୁମାନେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।